ହ୍ୟାଲୋ ସାଙ୍ଗମାନେ, ମୁଁ ତମ ମାଉସୀ ପୁଅ ଆଉ ମଉସା ପୁଅ ଅନିଲି ଏଇଠି ତମକୁ ଠିଆରେ ଠିଆରେ କଲି। ଆଜିର ଭିଡ଼ିଓଟି ହେଉଛି ମୋର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ ଇମ୍ପୋର୍ଟାଣ୍ଟଟା କ'ଣ। ଆପଣ କେବେ ଓୟୋ ଯାଇଛନ୍ତି? ଯାଇଥିବେ ନିଶ୍ଚିନ୍ତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ଯାଇଥିବ। ଯେଉଁ ଝିଅ ହଉ ପୁଅ ହଉ ସମସ୍ତେ ଓୟୋ ଯାଇଥିବେ, କିନ୍ତୁ ସମସ୍ତଙ୍କୁ ମୁଁ କହୁନି। ଓୟୋ ବିସ୍ଫୋରଣ ଗୋଟେ ହେଇଛି, ଜାଣିଛ? ଓୟୋ ମାନେ ବିସ୍ଫୋରଣ କ'ଣ? ବମ୍। ଯେତେ ସବୁ ଓୟୋ ଯାଉନାହାନ୍ତି, ଏଥର ଆଉ ଓୟୋ ଯାଇପାରିବେନି। କେମିତି ଯାଇପାରିବେନି ଦେଖୁନ। ଆଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଯଦି ଜାଣିବା ପାଇଁ ଚାହୁଁଛ କେମିତି ଓୟୋ ଯାଇପାରିବେନି, ପ୍ରଥମରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖ, ତାପରେ ଜାଣିପାରିବ।
क्या बात कर रहे हैं?
ଗୋଟେ ମ୍ୟାଡ଼ାମ ଓୟୋରେ କହୁଛି କେମିତି ଆମେ କେତେ ବୟସର ନେଇ ରଖୁ ଓୟୋରେ, ଆଉ କଲେଜ ଝିଅକୁ ପୁଅକୁ ଆମେ ଓୟୋ ରୁମ୍ ଦଉ କି ନ ଦଉ। ଆଉ ଜଣେ ଭାଇ ଆଜି ଆମର ପ୍ରଶ୍ନ ଉଠେଇଛନ୍ତି ଓୟୋକୁ ନେଇକିରି, ମେଡ଼ିସିନକୁ ନେଇକିରି। ତ ଚାଲ ଛାଡ଼, ସେ ବିଷୟରେ ମୁଁ କହିବିନି। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖ।
अबे जल्दी बोल, कल सुबह पनवेल निकलना है।
ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କର। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଚ୍ଛା, 3 ବର୍ଷ କଥାର ମୁଁ କଥା କହୁଛି, 3 ବର୍ଷ ତଳର କଥା। ଜଣେ ମ୍ୟାଡ଼ାମ ଆମର ପ୍ରତିଦିନ ଟିଭିରୁ ଯାଇକି ଓୟୋ ମ୍ୟାନେଜର ସହିତ ଜଣେ ଦେଖା ହେଇଥିଲେ ନା ଓୟୋର ମ୍ୟାନେଜର ସେ ମ୍ୟାଡ଼ାମ ଥିଲେ କି କ'ଣ ମୁଁ ତ ଜାଣିନି। ଦେଖନ୍ତୁ ଏଇ ମ୍ୟାଡ଼ାମ ଜଣକ, ହଁ, ଓୟୋ ବିଷୟରେ ପଚାରିଥିଲେ, ଓୟୋରେ କ'ଣ କାହାକୁ କେମିତି ଏଣ୍ଟ୍ରି କରୁଛନ୍ତି, କ'ଣ ତାଙ୍କର ଆଧାର ID କ'ଣ ପ୍ରୁଫ୍ ରଖିକି ତାଙ୍କୁ ଏଣ୍ଟ୍ରି କରୁଛନ୍ତି, ସେ ବିଷୟରେ ମ୍ୟାଡ଼ାମ ଆମର ବୟାନ ଦେଇଥିଲେ। ମ୍ୟାଡ଼ାମ କହିଲ, ଓୟୋରେ ପଶିବା ପାଇଁ କ'ଣ କରିବାକୁ ପଡ଼ିବ ଆଉ କ'ଣ କ'ଣ ହେବ ଆଉ କେତେ ବର୍ଷର ଲୋକକୁ ତମେ ଓୟୋ ଦେଉଛ?
ଆମେ ଆକ୍ସେପ୍ଟ କରୁଛୁ DL, voter ID card, Aadhaar card, college identity proof accept କରୁନୁ, ପ୍ୟାନ୍ କାର୍ଡ଼ ବି କରୁନୁ।
ନାଇଁ, ID proof ତ ଆମେ ଜାଣୁଛୁ। ID proof ମାନେ କ'ଣ? Voter ID, PAN card, driving licence ନା DL କିଛି ବି ଥିବ ନା? ତ ତମେ କୁହ ଟିକେ ସେଇଟା।
ତ ବାସ୍ ଆମେ ଫାଷ୍ଟ ଏଜ୍ଟା ଦେଖୁଛୁ। ଆମେ 18 ବି ରଖୁନୁ, ଆମ ହୋଟେଲରେ 18 ଏଜ୍ ମାନଙ୍କୁ ବି ରଖୁନୁ।
ଆଚ୍ଛା, କଲେଜରେ ଆଜିକାଲି କଲେଜ ଟୋକି ଟୋକା ମାନେ ବେଶୀ ଓୟୋ ଯାଉଛନ୍ତି ନା, ତ ତମେ କଲେଜ ID card କିଛି କି ପ୍ୟାନ୍ କାର୍ଡ଼ କିଛି ଏସବୁ ଆକ୍ସେପ୍ଟ କର କି ନାହିଁ?
କଲେଜ ଆଇଡେଣ୍ଟିଟି ପ୍ରୁଫ୍ ଆକ୍ସେପ୍ଟ କରୁନୁ।
ବିଲୋ ଏଜ୍ ମାନେ, ସରି, ସେଟା କ'ଣ କୁହାଯାଏ ମୁଁ ତ ଜାଣିନି ଏ ବିଷୟରେ, ଓୟୋ ଫୋୟୋ ବିଷୟରେ। ସେ ଛାଡ଼, ତମେ 18 ବର୍ଷରୁ ରଖୁନ ତ ବହୁତ ଆସୁଛନ୍ତି ବୋଲି ପୁଣି କେମିତି କହୁଛ?
ବହୁତ, ଆମର ତ ବହୁତ କପଲ୍ ଆସୁଛନ୍ତି।
18 ବର୍ଷ ପୂର୍ବରୁ ମାନେ 18 ବର୍ଷ ପରେ ହିଁ ତମ ହୋଟେଲକୁ କେବଳ ଆସନ୍ତି, ଆଉ 18 ବର୍ଷ ପୂର୍ବରୁ ମାନେ କ'ଣ ସେଇଟା, 18 ବର୍ଷ କମରୁ ଆଉ କେହି ଆସୁନାହାନ୍ତି ନା ତାଙ୍କର ଇଚ୍ଛା ହଉନି ଓୟୋ ଆସିବା ପାଇଁ, ନା ସେ ଜଙ୍ଗଲ ଫଙ୍ଗଲରେ ଯାଇକିରି କ'ଣ ହଉଥିବ ବୋଧେ ଆଉ।
ମାନେ ସ୍ପେଶାଲିଟି ଓୟୋର ହେଉଛି କି କପଲ୍ ମାନଙ୍କ ପାଇଁ ହିଁ ଓୟୋଟା କରାଯାଇଛି।
ଆଚ୍ଛା, ସ୍ପେଶାଲିଟି ଓୟୋଟା କେବଳ କପଲ୍ ମାନଙ୍କ ପାଇଁ ହେଇଛି। ତାହେଲେ କପଲ୍ ମାନେ କ'ଣ 18 ବର୍ଷ ପୂର୍ବରୁ କେହି କପଲ୍ ରହୁନାହାନ୍ତି?
क्या बात है सर, क्या बात है सर, क्या बात, ये बात है।
ନା ତମ ହୋଟେଲକୁ ଆସୁନାହାନ୍ତି? ମୋତେ ତମେ ଏଇଆ କହିପାର ଯେ ହୋଟେଲରେ ଆମର 18 ବର୍ଷରୁ ତଳକୁ ରଖୁନୁ, କେବଳ 18 ବର୍ଷ ଉପରକୁ ରଖୁଛୁ। କିନ୍ତୁ ତମେ କହୁଛ ନା ଆମେ ଆଲାଉ କରୁନୁ, 18 ବର୍ଷର ତଳକୁ କେହି ଆସୁନାହାନ୍ତି ଏଠିକି, ଆଉ ଆସୁଛନ୍ତି ବହୁତ ଲୋକ। ଥରେ ଥରେ କହୁଛ ଆସୁଛନ୍ତି, ଥରେ କହୁଛ ଆସୁନାହାନ୍ତି। ତ ସାଙ୍ଗମାନେ, ମୁଁ କାହିଁକି ଏ ଭିଡ଼ିଓଟି ଆଜି କଲି, 2 ବର୍ଷର ଭିଡ଼ିଓକୁ ଆଜି କାହିଁକି ମୁଁ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ। ଚାଲନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍ ଆଉ କ'ଣ କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ତମେ ତ ଓୟୋରେ ଅଛ, ତମେ ଓୟୋର ସବୁ କିଛି ଡିଟେଲ୍ସ ଜାଣିଥିବ। ମୋତେ ଆଗ କୁହ, ଓୟୋଟା କାହିଁକି ହେଇଛି?
ଅନମ୍ୟାରିଡ୍ କପଲ୍ ମାନଙ୍କୁ କୋଉଠି ଆଲାଉ କଲେନି ଲଜ୍ କି ହୋଟେଲରେ, ବହୁତ ରେଷ୍ଟ୍ରିକ୍ସନ୍, ସେଥିପାଇଁ ଓୟୋଟା ହିଁ ହେଇଛି। ଆଇଡି ପ୍ରୁଫ୍ ପୁରା ପ୍ରପର୍ ଆଇଡି ପ୍ରୁଫ୍ ରଖୁଛୁ, ସଫ୍ଟ କପି ଆଲାଉ କରୁନୁ।
ଓୟୋ କରିଛ ମାନେ ତ ତମେ ଭଲ କପି ରଖିବ, ଡୁପ୍ଲିକେଟ୍ କ'ଣ ରଖନ୍ତ ନା କ'ଣ? ଅରିଜିନାଲ ହିଁ ରଖିବ ନା। କିନ୍ତୁ ଲୋକ ବହୁତ ଆଉଛନ୍ତି, ତମେ କହୁଛ ଆମେ କାହାକୁ ଆଲାଉ କରୁନ, କ'ଣ ଲୋକ ଯାଇକି ଦେଖୁଛନ୍ତି?
सर, क्या बात, ये बात है।
ନଉଛୁ ତାଙ୍କର ଯଦି ମାସ୍କ ପିନ୍ଧୁଛନ୍ତି କି କିଛି କଭର କରୁଛନ୍ତି ଫେସ୍କୁ, ଫେସ୍ ଡିଟେକ୍ଟ ହଉନି, ତ ତମେ ଆଇଡି ପ୍ରୁଫ୍ ରଖିକି ମ୍ୟାଚ୍ କରଉଛୁ। ଯଦି ବା କାହାର ମ୍ୟାଚ୍ ନ କରୁଛୁ, ଆମେ ଚେକିଂ ହିଁ ଦଉନୁ।
ଠିକ୍ ଠିକ୍, ଫଟୋ ପୁରା ପ୍ରପରଲି ଫଟୋ ରଖ। କେମିତି ମାସ୍କ ପିନ୍ଧିଥାନ୍ତୁ, ସେ ଯାହା ପିନ୍ଧିଥାନ୍ତୁ, ତାଙ୍କ ମୁହଁକୁ ପୁରା ମାସ୍କ ଖୋଲିଦିଅ, ଖୋଲି ଦେଇକି ତାଙ୍କ ପୁରା ଫଟୋ ରଖ, ଯେମିତି ଶଳା ଧରା ପଡ଼ନ୍ତୁ।
नहीं।
ଯେମିତି ଧରା ପଡ଼ିବ ଯେ ଏଇ ଝିଅଟା ଇଏ, ଏଇ ପୁଅଟା ଇଏ, ସେ ଯିଏ ହେଇଥାଉ। ଠିକ୍ କଥା, ଏଇଟା କିଛି ଭୁଲ କଥା ନୁହଁ।
इतने तेजस्वी लोग हैं हमारे पास।
ତ ସବୁ କଥା ଛାଡ଼, ଆଜିର ଟପିକ୍ ହେଉଥିଲା ଯେ ଅୟ କାହିଁକି ଖୋଲା ହେଇଛି, କାହିଁକି ଇଏ କରାହେଇଛି, କାହିଁକି ଝିଅମାନେ ଯାଉଛନ୍ତି, ଅୟକୁ ନେଇକି କାହିଁକି ମୁଁ ଭିଡ଼ିଓଟି ବନେଇଛି। ଚାଲନ୍ତୁ, ଏଇ ମ୍ୟାଡ଼ାମଙ୍କର ତ ଯାହା ଦେଖିଲେ ଦେଖିଲେ, ଅୟକୁ ନେଇକି ଆଉ ଜଣେ ଭାଇ ଆଜି ଆମର ବିସ୍ଫୋରଣ ପୁରା ରାଗିକିରି ଅଛନ୍ତି। ଚାଲନ୍ତୁ, ସେ ଭାଇଙ୍କ ଭିଡ଼ିଓ ଟିକେ ପ୍ଲେ କରିଦେବା।
କମ୍ପାନୀରେ ଚାବି ପକେଇଲେ ଏଠି ଚାବି ପଡିବ, ଆଉ କମ୍ପାନୀ ତ ଖୋଲା ମେଲା, ଆଉ ଏଠି କାହିଁ ଆଉ ରହିବ ଢିଲା? ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି?
ହଇଓ ଭାଇ, କ'ଣ ଯାତ୍ରା ଚଲେଇଛ? ଅୟ ବନ୍ଦ କରିବ ସରକାର? ଅୟ ବନ୍ଦ କରିବ? ମଦ କେବେ ବନ୍ଦ କଲାଣି ସରକାର? କରିନି ନା। ସେମିତି ଅୟ କେବେ ବନ୍ଦ କରିପାରିବନି। ଆଉ ବନ୍ଦ କରିକି ତ ଦେଖ, ଯଦି ଅୟ ପାଇଁ ଯଦି ରାସ୍ତାରେ ଶୋଇପଡ଼ିବେନି ଆସିକି ଟୋକାଟୋକି।
ଯୋଉ ଆମର ଅନୱାଣ୍ଟେଡ କିଟ୍ ବିକ୍ରି ହଉଛି, ଆଗରୁ ପ୍ରେସକ୍ରିପସନରେ ବିକ୍ରି ହବା କଥା ଆପଣ କହୁଛନ୍ତି, ଅନଲାଇନରେ ଯୋଉ ମଗେଇକି ନେବେ।
ଆଚ୍ଛା, କଥାଟା ଆଜି ଆସିକି ଏଠି କୋଉଠି ଆମ ଯେଉଁ ଅୟ ଯାଉଛନ୍ତି, କପଲ ମାନେ ଅୟ ଯାଉଛନ୍ତି, ସେଠି କ'ଣ କରୁଛନ୍ତି? ଠୁକାଠୁକି। ମୁଁ ଯେଉଁଟା କୁହେ ମୋ ଭାଷାରେ ଠୁକାଠୁକି, ସେଇଟା ତୁମେ ବୁଝିପାରୁଥିବ। ସେ ଠୁକାଠୁକି ହେଇକି ଗୋଟେ ଗର୍ଭ ବଢ଼େଇ ଦେଉଛନ୍ତି। ଯେତେବେଳେ ଗର୍ଭଟି ରଖୁଛନ୍ତି, ଆଉ ତାଙ୍କର କୌଣସି କଥାରେ ଆଉ ଇଣ୍ଟରେଷ୍ଟ ନ ରହିଲେ ସେ କ'ଣ କରିବେ? ଗର୍ଭ ଭାଙ୍ଗିବାକୁ ପଡ଼ିବ। ସେମାନେ କ'ଣ କରିବେ? ଦୋକାନର ସାହାରା ନେବେ, ନହେଲେ ନାହିଁ ନିଜ ବୟଫ୍ରେଣ୍ଡକୁ କହିବେ, ତୁମେ ଯାଅ ଦୋକାନରୁ କିଣିକି ଆଣ, ମୋତେ ଦିଅ। ଆଚ୍ଛା, ମୋତେ ଗୋଟେ କଥା କୁହ, ଅୟରେ ଯାଇକି ଟୋକାଟୋକି ପଶୁଛନ୍ତି, ସବୁ ହେଉଛନ୍ତି, ଗର୍ଭ ନଷ୍ଟ କରୁଛନ୍ତି। ଦୋକାନରେ ତ ମେଡ଼ିସିନ ମିଳୁଛି, ସେ ମେଡ଼ିସିନ ଖାଇକି ଗର୍ଭ ନଷ୍ଟ କଲେ ତ ଏଥିରେ କ'ଣ ଦୋକାନବାଲାର ଭୁଲ? ଯେଉଁ ସରକାର ଯାଇକରି ଗର୍ଭ ନଷ୍ଟ ହେଉଛି ଯେଉଁ ଦୋକାନ, ସେ ଦୋକାନ ଉପରେ ଯେଉଁ ଚଢ଼ଉ କରୁଛନ୍ତି, ଯେଉଁ ମେଡ଼ିସିନ ଯିଏ ବିକୁଛି, ତାଙ୍କର ଭୁଲ କି? ତାଙ୍କର ତ ଭୁଲ ନୁହଁ ନା। ତ ତାଙ୍କୁ ଦୋଷ ଦେଉଛନ୍ତି ସରକାର କ'ଣ ପାଇଁ?
क्या बात है सर, क्या बात है सर, क्या बात, ये बात है।
କହୁଛନ୍ତି ଅନଲାଇନରେ ଯୋଉ ମଗେଇକି ନେବେ, ଅନଲାଇନରେ ଯୋଉ ମଗେଇକି ନେବେ, ତା ଦେହରେ କଣ ହବ?
ଠିକ୍ କଥା, ଅନଲାଇନରେ ତୁମେ ଯଦି ଆଣିବ, ଯଦି ଠିକ୍ ଅଛି, ବାହାରେ କେଉଁଠି ବିକ୍ରି ହେବନି, ଗର୍ଭ ନଷ୍ଟ ଔଷଧ ବାହାରେ କେଉଁଠି ବିକ୍ରି ହେବନି, ଅନଲାଇନରେ ବିକ୍ରି ହେବ ନା, ତ ଠିକ୍ କଥା ନା ଏଇଟା?
ସେଇ କଥା ହେଲା, ସରକାର ଯଦି ସେଠି ବନ୍ଦ ନ କରିବେ, ଦୋକାନ ଉପରେ ଚଢେଇ ଗଲେ କିଛି ଲାଭ ଅଛି କି? ମୂଳରୁ କମ୍ପାନୀ କି ବନ୍ଦ କରିବା କଥା। କମ୍ପାନୀରେ ଚାବି ପକେଇଲେ ଏଠି ଚାବି ପଡିବ।
ଆଚ୍ଛା, ଏ ମେଡ଼ିସିନ କ'ଣ ଦୋକାନୀମାନେ ଅଟକେଇବେ ଆଁ ନା ସରକାର ଅଟକେଇବ? ଆରେ ଭାଇ, ଗୋଟେ ଜାଗାରେ ଆମେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆମର ଗୋଟେ ବଲ୍, ଏଇ ଯେଉଁ ବଲ୍ ମୋ ପଛପଟେ ଲାଗିଛି ଦେଖ, ଏଇ ବଲ୍ଟା କେତେ ପାୱାରରେ ଜଳିବ ସେ ପାୱାର ଅନୁସାରେ ତାର ସେଠି ଲେଖା ହେଇଥିଲା। ଯେତେବେଳେ ଆମେ କିଣିକି ଆଣିକିରି ଏଠି ଲଗାଯାଇଛି, ସେତେବେଳେ ଲେଖା ହେଇଥିବ, ତାର ସ୍ୱତନ୍ତ୍ର ଗୋଟେ ଷ୍ଟିକର ଥିବ, ଏଇଟା ଏତିକି ୱାଟ୍ର, ଏତିକି ୱାଟ୍ର, ଏତିକି ପାୱାରର କରେଣ୍ଟ ଗଲେ ଏଇଟା ଜଳିବ। ଯଦି ଆମେ ବେଶୀ ପାୱାରର ୱାଟ୍ର କରେଣ୍ଟ ଦେଇଦେବା, ସେ କ'ଣ ହେବ? ଠୁସ୍ ହେଇଯିବ ନା ନାହିଁ? ସେମିତି ସେମାନେ ଅୟ ପଶୁଛନ୍ତି କ'ଣ ପାଇଁ? ଏତେ ପାୱାରର ମାଡ଼ ଖାଉଛନ୍ତି କ'ଣ ପାଇଁ, ଯେଉଁଟାକି ବାରମ୍ବାର ଘଟୁଛି? ତାପରେ ସେ ଗର୍ଭ ବନୁଛନ୍ତି କ'ଣ ପାଇଁ? ଆଉ ପୁଣି ଆସିକି ଦୋକାନରୁ ମେଡ଼ିସିନ କିଣିକିରି ଖାଉଛନ୍ତି କ'ଣ ପାଇଁ? ତ ଏଥିରେ କ'ଣ କରାଯିବ? ଆମେ କ'ଣ ଏଇ ବଲ୍ର କମ୍ପାନୀକି ଦୋଷ ଦେବା? ଏ ବଲ୍ କାହିଁକି ଫ୍ୟୁଜ୍ ହେଲା? ଆଁ, ବଲ୍କୁ କମ୍ପାନୀର କିଛି ଦୋଷ ନାହିଁ ରେ ଭାଇ। ଏଠି ବଲ୍ ଯେଉଁମାନେ ଲଗେଇଛନ୍ତି ତାଙ୍କର ଦୋଷ। ସେ ତ ଲେଖି ଦିଆଯାଇଛି ନା, ଏତିକି ପାୱାର ୱାଟ୍ର, ଏତିକି ପାୱାର ସମ୍ଭାଳିବ ଏଇ ବଲ୍। ତମେ ଅଧିକା ପାୱାର ଦେଇଦେଲେ ସେ ତ ଠୁ ହେଇଯିବ ନା। ସେମିତି ବାରମ୍ବାର ସେମାନେ ଅୟକୁ ଯାଉଛନ୍ତି, ଲିମିଟ୍ ଅନୁସାରେ ଯାଆନ୍ତୁ, ତାଙ୍କର ଗର୍ଭ ହେବନି, ସେ ଆଉ ମେଡ଼ିସିନ କିଣିବାକୁ ପଡ଼ିବନି। ଏଇଟା କିଛି ଗୋଟେ ଲିମିଟ୍ ହଉ ନା। ଏଥିରେ ଦୋକାନୀମାନଙ୍କୁ ଆସିକି ଯେଉଁ ତୁମେ କହୁଛ ଲାଭ କିଛି ନାହିଁ, ହଁ, ଓଲଟି ତୁମେ ଯାହା କଲେ ବି ଅୟ କେବେ ବନ୍ଦ ହେବନି।
ଓଏ ବନ୍ଦ ହେଇପାରିବ କି? ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି?
ଯା ଶଳା, କାମ ଶେଷ। ଗୋଟେ ତାମସା ଚଲେଇଛନ୍ତି। ଅୟ ବନ୍ଦ କର, ତାପରେ ମେଡ଼ିସିନ ଦୋକାନ ବନ୍ଦ କରିବ। ଗୋଟେ ଚଲେଇଛନ୍ତି ତାମସା। ତମେ ଗୋଟେ କଥା ମୁଁ କହୁଛି, ଅୟ ଯଦି ବନ୍ଦ କରିବ କେତେ ପ୍ରଭାବ ହେବ ଜାଣିଛ? ଲଙ୍ଗଳା ହେଇକି ବୁଲିବେ ରାସ୍ତାରେ ଟୋକାଟୋକି। ତ ପାର୍କରେ ଯେଉଁ ସବୁ କରୁଥିଲେ ଖେଳ, ଆସିକି ସବୁ ରାସ୍ତା ମଝିରେ କରିବେ। ରାସ୍ତା ମଝିରେ କେମିତି କରିବେ? ପାର୍କ ତ ଫୁଲ୍ ହେଇଯିବ। ତ ଅୟରେ ଏତେ ଜାମ୍ ହେଉଛି, ଏତେ ଯେଉଁ ଜାମ୍ ହେଉଛି ପ୍ରତ୍ୟେକ ଅୟରେ, ସେ କ'ଣ ପାର୍କରେ ଯଦି ସେଇ ଜିନିଷଟା ବଢ଼ିବ, ଲୋକମାନଙ୍କ ଆଖିରେ ପଡ଼ିଲା ବୋଲି ତ ଆଜି ଅୟ କଲେ ନା। ତ ସେ ପୁଣି ଥରେ ଯଦି ପାର୍କକୁ ଯିବେ, ତ ତୁମେମାନେ କିଛି ତାଙ୍କୁ କରିପାରିବନି। ଯାଇ କେଉଁ ଜଙ୍ଗଲକୁ ଯିବେ, କେଉଁ ପାର୍କକୁ ଯିବେ।
କେଉଁ ରାସ୍ତାଘାଟରେ ଠିଆ ହେଇକିରି ଏମିତି କରିବେ। ଏବେ ବି ଓୟୋ ଥାଇ ଥାଇ ରାସ୍ତାଘାଟରେ ଟୋକାଟୋକି ମାନେ ଠିଆରେ ଠିଆରେ କିସ୍ ମରାମରି ହେଉଛନ୍ତି।
क्या बोला तूने?
ତାହେଲେ ତୁମେ କହିଲ କ'ଣ, କାହାର ଭୁଲ ଏଥିରେ? ଏଠି ଭାଇ କିଛି କରିପାରିବନି। ଏଇଟା ହେଉଛି ସେଇ ଡିଜିଟାଲ ଦୁନିଆ ଆସିକି ପହଞ୍ଚିଲାଣି, ଯେଉଁଠି କେବଳ ସେଇ ଆମର ସେଇ ଜିନିଷଟା ଦରକାର ସମସ୍ତଙ୍କୁ। ଏଣୁ ତୁମେ ଯେତେ ବନ୍ଦ କଲେ, ଯେତେ ପ୍ରବଚନ ଦେଲେ, ଯେତେ ଯାହା କଲେ ବି ତାକୁ ବନ୍ଦ କରିପାରିବନି।
क्या बात है सर, क्या बात है सर!
ସେମାନଙ୍କର ଓୟୋବାଲାଙ୍କର କିଛି ବି ଦୋଷ ନାହିଁ। ଯେମିତି ସେ ମ୍ୟାଡ଼ାମ୍ ପୂର୍ବରୁ ମୋତେ ଆମର କହିଲେ, ବାଇଟ୍ ଦେଇଥିଲେ ଯେ ଆମେ ଆଧାର କାର୍ଡ଼ ରଖୁଛୁ, ଭୋଟର କାର୍ଡ଼ ରଖୁଛୁ, ପ୍ୟାନ୍ କାର୍ଡ଼ ସବୁ ବି ଏଜ୍ ଦେଖିକି ରଖୁଛୁ ତାଙ୍କୁ। ତ ତାଙ୍କ ଏଜ୍ ଅନୁସାରେ ସେ ଯେଉଁ କାମଟି କରିବାକୁ ଆସୁଛନ୍ତି, ଆମେ ତାଙ୍କୁ ଆବସେଣ୍ଟ କରୁଛୁ, ଯେମିତି ଆମର କିଛି ଭୁଲ ରହିବନି। ଆମେ ଯେଉଁ ID card ତାଙ୍କଠୁ ରଖିକି ସବୁ କାମ କରୁଛୁ, ଆମର କିଛି ବି ଭୁଲ ରହିବନି। ତ ତାଙ୍କର ତ କିଛି ଭୁଲ ନାହିଁ ନା। ଏଠି ଓୟୋବାଲାଙ୍କର କିଛି ଭୁଲ ନାହିଁ କି ମେଡ଼ିସିନ ବିକୁଥିବା ଲୋକମାନଙ୍କର କିଛି ଭୁଲ ନାହିଁ। ଯେଉଁ ଲୋକଟି ଖେଳ କରିବାକୁ ଯାଉଛି ତାର ଭୁଲ। ସେ ଲିମିଟ୍ ଅନୁସାରେ ଖେଳ କରୁ, ଆଉ ଯଦି ନ ଯଦି ଦମ୍ ନାହିଁ ତାହେଲେ କରିବା କିଛି ଦରକାର ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ଏଇଠି ଥିଲା ଯେ ମୁଁ ଓୟୋ ବିଷୟରେ ଏଇ ପଦେ କହିବାକୁ ଆସିଥିଲି। ଓୟୋ ନେଇକିରି ଯେଉଁ ଆମ ସଂସାରର ସବୁ ଟୋକାଟୋକି ମାନେ ଯାଇକି ଯେଉଁ ଭୁଲ କାମ କରିକିରି ଆସିକି ଗର୍ଭ ନଷ୍ଟ କରୁଛନ୍ତି, ସେ କିଛି ବି ଭଲ କାମ ନୁହଁ। ତୁମମାନଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ଆଉ କିଛି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଟିକେ ଅଧିକା ଦରକାର। ତ ନୂଆ ନୂଆ ମାର୍କେଟକୁ ଘାଣ୍ଟିବାକୁ ବହୁତ ଟାଇମ୍ ଲାଗୁଛି। ତ ଟିକେ ସପୋର୍ଟ କଲେ ଆପଣମାନେ ମୁଁ ଚିରପ୍ରକୃତିତ ହେବି, ବୁଝିଲେ? ରହୁଛି, ନମସ୍କାର।